ମୋଦିଙ୍କ ପ୍ରତି ଟ୍ରମ୍ପଙ୍କ ସମ୍ମାନ ପ୍ରତ୍ୟେକ ଭାରତୀୟଙ୍କୁ କଲା ଗର୍ବିତ। ପ୍ରଧାନମନ୍ତ୍ରୀଙ୍କ ପାଇଁ 140 କୋଟି ଭାରତୀୟଙ୍କ ଛାତି କୁଣ୍ଢେ ମୋଟ। ଟ୍ରମ୍ପ କହିଲେ ମୋଦି ଜଣେ ମହାନ ବନ୍ଧୁ ଓ ଗ୍ରେଟ୍ ଲିଡର। ପିଏମ୍ଙ୍କ ସଫଳ ବୈଦେଶିକ ନୀତିର ହେଉଛି ଜୟ ଜୟକାର। 2030 ସୁଦ୍ଧା ଦୁଇ ଦେଶର ବାଣିଜ୍ୟ କାରବାର ଦୁଇ ଗୁଣ କରିବାକୁ ଲକ୍ଷ୍ୟ। ଭାରତକୁ F-35 Lightning II ଲଢୁଆ ବିମାନ ଦେବାକୁ ଟ୍ରମ୍ପଙ୍କ ପ୍ରସ୍ତାବ। ହ୍ବାଇଟ ହାଉସରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ପ୍ରତି ରାଷ୍ଟ୍ରପତି ଟ୍ରମ୍ପଙ୍କ ସୌଜନ୍ୟତାକୁ ନେଇ ଏବେ ସବୁଠି ଚର୍ଚ୍ଚା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭବ୍ୟ ଆତିଥେୟତା। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନିଜେ ଉପସ୍ଥିତ ରହି ମୋଦିଙ୍କୁ ସ୍ୱାଗତ କରିଥିଲେ। ଏଥିସହ ତାଙ୍କ ପାଇଁ ଚୌକି ପକାଇ ଦେଇଥିଲେ। ହ୍ବାଇଟ ହାଉସ୍ ଅତିଥି ପୁସ୍ତିକାରେ ମୋଦି ଦସ୍ତଖତ କରିବା ପରେ ଟ୍ରମ୍ପ ସୌଜନ୍ୟତାର ସହ ଚୌକିକୁ ପଛକୁ ନେଇଥିଲେ। ପ୍ରଧାନମନ୍ତ୍ରୀ ମୋଦିଙ୍କ ପ୍ରଶଂସା କରି ଟ୍ରମ୍ପ ତାଙ୍କୁ ଜଣେ ମହାନ ବନ୍ଧୁ ଏବଂ ଜଣେ ଚମତ୍କାର ବ୍ୟକ୍ତି ବୋଲି କହିଛନ୍ତି। ବୈଠକରେ ବାଣିଜ୍ୟ, ଆତଙ୍କବାଦ ଏବଂ ପ୍ରତିରକ୍ଷା ଭଳି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା ସହ ଦୁଇ ଦେଶ ମଧ୍ୟରେ ଦୀର୍ଘକାଳୀନ ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କକୁ ଆହୁରି ମଜବୁତ କରିବାର ଏକ ସୁଯୋଗ ମଧ୍ୟ ଥିଲା।
राष्ट्रपति ट्रंप ने भारत और अमेरिका संबंधों को अपने नेतृत्व से संजोया है, जीवंत बनाया है। जिस उत्साह से उनकी पहली टर्म में हमने मिलकर काम किया, वही उमंग, वही ऊर्जा और वही प्रतिबद्धता मैंने आज भी महसूस की है।
There is truly a special bond between the United States and India, and the world's oldest democracy and the world's largest democracy. And I believe the world's largest country in terms of the numbers of people. And today the Prime Minister and I are announcing a framework to strengthen those ties even further economically. And the U.S. India Compact for the 21st century is a historic initiative that will deepen every aspect of our partnership and our friendship.
ଟ୍ରମ୍ପଙ୍କ ସହ ଏକ ସାମ୍ବାଦିକ ସମ୍ମିଳନୀ କରିବା ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ରମ୍ପଙ୍କ slogan "Make America Great Again" ପରି "Make India Great Again" slogan ଉଲ୍ଲେଖ କରିଥିଲେ।
राष्ट्रपति ट्रंप के motto "Make America Great Again" यानी मागा से परिचित है। भारत के लोग भी विरासत और विकास की पटरी पर विकसित भारत 2047 के दृढ़ संकल्प को लेकर तेज गति शक्ति से विकास की ओर अग्रसर है। अमेरिका की भाषा में कहूं तो विकसित भारत का मतलब मेक इंडिया ग्रेट अगेन, यानी मीगा।
ଭାରତ ଆମେରିକା ସମ୍ପର୍କ ଆହୁରି ଦୃଢ଼ ପାଇଁ ଆହ୍ୱାନ ଦେଇଛନ୍ତି ମୋଦି। ଭାରତ ଆମେରିକା ସମ୍ପର୍କ ଅତୁଟ, ଭାରତର ସ୍ୱାର୍ଥ ପ୍ରଥମେ, ତାପରେ ଯାହା କିଛି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଦୁଇ ନେତାଙ୍କ ଆଲୋଚନାରେ ସ୍ଥାନ ପାଇଛି ରୁଷ ୟୁକ୍ରେନ୍ ଯୁଦ୍ଧ ପ୍ରସଙ୍ଗ। ବର୍ତ୍ତମାନ ଯୁଗ ଯୁଦ୍ଧ ପାଇଁ ନୁହେଁ, ଆଲୋଚନା ମାଧ୍ୟମରେ ସମସ୍ୟାର ସମାଧାନ ହୋଇପାରିବ ବୋଲି ମୋଦି କହିଛନ୍ତି। ଭାରତ ସାରା ବିଶ୍ୱରେ ଶାନ୍ତି କାମନା କରେ। ଏହାରି ମଧ୍ୟରେ ଟ୍ରମ୍ପ କହିଛନ୍ତି, ଯୁଦ୍ଧ ସମାପ୍ତ କରିବା ଲାଗି ଆଗକୁ ବଢ଼ିଛୁ। ବାଣିଜ୍ୟ ଶୁଳ୍କ ପ୍ରସଙ୍ଗରେ ବି ଟ୍ରମ୍ପ ଓ ମୋଦିଙ୍କ ମଧ୍ୟରେ ହୋଇଛି ଆଲୋଚନା। 2030 ସୁଦ୍ଧା ଆମେରିକା ଭାରତ ବାଣିଜ୍ୟ କାରବାର ଦୁଇଗୁଣା କରିବାକୁ ଲକ୍ଷ୍ୟ ରଖାଯାଇଛି।
In the area of trade and investment, for instance, the leaders launched Mission 500, aiming to more than double total two-way trade to $500 billion by 2030.
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଆମେରିକୀୟ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ମଧ୍ୟରେ ସମ୍ପ୍ରତି ଅନୁଷ୍ଠିତ ବୈଠକ ସମୟରେ ଭାରତକୁ ଆମେରିକା F-35 Lightning II ଲଢୁଆ ବିମାନ ଯୋଗାଇବା ପାଇଁ ଏକ ଐତିହାସିକ ପ୍ରସ୍ତାବ ଦେଇଛନ୍ତି।
Starting this year, we'll be increasing military sales to India by many billions of dollars. We're also paving the way to ultimately provide India with the F-35 stealth fighters.
In 2017, my administration revived and reinvigorated the Quad.
ସେହିପରି ବହୁ ଚର୍ଚ୍ଚିତ ବେଆଇନ ପ୍ରବାସୀଙ୍କ ସମ୍ପର୍କରେ ମୋଦି କହିଛନ୍ତି, କୌଣସି ଦେଶରେ ବେଆଇନ ଭାବେ କେହି ରହିପାରିବେନି। ଯଦି କୌଣସି ଭାରତୀୟ ଏପରି ଭାବେ ଆମେରିକାରେ ରହୁଛନ୍ତି, ସେମାନଙ୍କୁ ଆମେ ଗ୍ରହଣ କରିବାକୁ ପ୍ରସ୍ତୁତ।
जहां तक भारत और अमेरिका का सवाल है, हमने हमेशा कहा है कि जो वेरीफाइड होगा, कि जो सच्चे अर्थ में भारत का ही नागरिक होगा, वो अगर अमेरिका में गैर कानूनी तरीके से रहता है तो उसको वापस लेने के लिए भारत तैयार है।
ବୈଠକ ପରେ ଟ୍ରମ୍ପ ଏକ ପୁସ୍ତକ ମୋଦିଙ୍କୁ ଉପହାର ଭାବେ ଦେଇଥିଲେ। ପୁସ୍ତକର ନାମ ହେଉଛି ଆୱାର ଜର୍ଣ୍ଣି ଟୁଗେଦର। ପୁସ୍ତକରେ ହାଉଡି ମୋଦି ଏବଂ ନମସ୍ତେ ଟ୍ରମ୍ପଙ୍କ ଫଟୋ ରହିଛି। ପୁସ୍ତକରେ ସ୍ୱାକ୍ଷର କରିବା ସମୟରେ ଟ୍ରମ୍ପ ଲେଖିଛନ୍ତି, "Mister Prime Minister, you are great." Report, Argus News.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।